ଆହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ଅଟନ୍ତି ହେ ପରମ ଈଶ୍ୱର।
ଈଶ୍ୱର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ଅଟନ୍ତି ହେ ପରମ
ଈଶ୍ୱର।
ନମୁଛି ଗୁରୁଙ୍କ ପୟର ଗୁରୁଦେବ, ଏବେ ନମୁଛି ତୁମରି ପୟର। ଆହୁରି କରୁଛି ବନ୍ଦନା ଗୁରୁଙ୍କ ଚରଣ, ଆଜି କରୁଛି ବନ୍ଦନା ମୁଁ ଗୁରୁଙ୍କ ଚରଣ। ଆଉ କହିଦେବ କଣ୍ଠେ ବସି କିଛି ପ୍ରଶ୍ନ, ଆହେ କଳିବାକୁ ତବ ଶକ୍ତି ଭରସା ନାହିଁ। କହିଦେବ ହେ କଣ୍ଠେ ପଦକୁ ତ ଏବେ କର ପତ୍ର ମୁଁ ଯୋଡ଼ଇ ହେ ଗୁରୁଦେବ, କର ପତ୍ର ମୁଁ ଯୋଡ଼ଇ। ଆହୁରି ଖଗପତି ନାଥଙ୍କୁ ମୋହର ଜଣାଣ, ଦେଖ ଖଗପତି ନାଥଙ୍କୁ ମୋହର ଆଉ କ୍ଷର ମଧ୍ୟେ ପ୍ରଭୁ ଅଛ ଆହେ ଖଞ୍ଜିବି ବୋଲି କିଛି ପଦକୁ ଆଉ ଖଞ୍ଜିବାକୁ ମୋର ପ୍ରଭୁ ଭରସା ଏବେ ଖଞ୍ଜି ଦେବ ହୃଦେ ରହି କ୍ଷମା ମାଗଇ, ଖଞ୍ଜି ଦେବ
ଜଣାଣ। ରହିଣ। ଭାବଇ। ନାହିଁ। ହୃଦେ ରହି।
ଦେଖ ଗଣେଶଙ୍କ ଚରଣେ ଜଣାଣ ମୋହର, ଏଠି ଗଣେଶଙ୍କ ଚରଣେ ଜଣାଣ ମୋହର। ଆଉ ଗଣ୍ଠି ମୂର୍ଖକୁ ପଣ୍ଡିତ
କରିପାର।
ଗୌରୀ ନନ୍ଦନଙ୍କ ଚରଣେ ଜଣାଣ, ଜ୍ଞାନ ଦାତା ଜ୍ଞାନ ଦେଇ
ଫେଳ କଷଣ।
ଆଉ ନମୁଛି ତୁମ୍ଭରି ଚରଣ ଗଜାନନ, ଏବେ ନମୁ ତୁମ୍ଭରି ଚରଣ। ଆରେ କେବଣ କାରଣେ ତୋର ବଳିଛି ମନ, ଆରେ କେବଣ କାରଣେ ତୋର ବଳିଛି ମନ, ବୁଝାଇ କହିବୁ ସୁନ୍ଦର ପ୍ରସନ। ଆଉ ଶୁଣୁଥିବେ ଦେଇ ମନ ସଭାଜନ, ଏବେ ଶୁଣୁଥିବେ ଦେଇ ମନ।
ଶୁଣ ଗାୟକ ଦେଇ ମନ କର୍ଣ୍ଣ, ଶୁଣ ଗାୟକ କର୍ଣ୍ଣ, ସୁନ୍ଦର ପୁରାଣ କରିବି ଗାୟନ, ସୁନ୍ଦର ପୁରାଣ କରିବି
ଦେଇ ମନ ଗାୟନ। ହଉ ହଉ।
ସୁନାରି ଝିଅ କିରେ ସୁନାରି ଝିଅ, ସୁନା କୁ ଦେଖିଲେ ବହୁଛି ଲୁହ। ସୁନାରି ଝିଅ କିରେ ସୁନାରି ଝିଅ, ସୁନା କୁ ଦେଖିଲେ ତ ବହୁଛି ଲୁହ। ଆ ବିଷୟ ଶୁଣିବାକୁ ବଳିଛି ମନ,
ମୋର ବଳିଛି ମନ,
ମୋର ବଳିଛି ମନ। ବୁଝାଇ କହିବ ହେ ଗାୟକ ରତନ, ଆମେ ଶୁଣୁଥିବୁ ସଭାଜନ ଦେଇନ ମନ, ଆମେ ଶୁଣୁଥିବୁ ସଭାଜନ।
କହିଲୁ?
ସୁନାରି ଝିଅ।
ସୁନାରି ଝିଅ।
ସୁନାରି ଝିଅ ସୁନା କୁ ଦେଖିଲେ ବହୁଛି ଲୁହ।
ସୁନାରି ଝିଅ ସୁନା କୁ ଦେଖିଲେ ବହୁଛି ଲୁହ।
ବହୁଛି ଲୁହ।
ଆରେ ସେ ତ ସୁନାରୀ ଘର ଝିଅ, ରାତି ପାହିଲେ ତାଙ୍କ ଘରେ ସୁନା କାମ ହଉଛି, ହେଲେ ସେ ଗରିବ ଲୋକ ହେଇଥିବ, ତା ଝିଅ ପାଇଁ ସୁନା ଅଳଙ୍କାର ବୋଧେ ହେଇନଥିବ।
ଚାଲିଛି।
ସୁନା ଅଳଙ୍କାର ତିଆରି କରୁଥିବ, କିନ୍ତୁ ତାର ଝିଅ ପାଇଁ ସୁନା ଅଳଙ୍କାର ବୋଧେ ନଥିବ। ଅନ୍ୟର ସୁନା ଅଳଙ୍କାର ଦେଖିକି ସେ କାନ୍ଦୁଛି।
ଏଇଟା ଡାବା ମାରା କଥା ନାହିଁ ରେ ବାପା, ପୁରାଣ କଥା।
ଡାବା ମରା କଥା ନାହିଁ।
ନା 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 ନା।
ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ପଳାନ୍ତେ, ଧରୁ ଧରୁ କରୁ ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ।
ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ ଧୀରେ ଧାମନ୍ତେ,
ଧୀରେ ଧାମନ୍ତେ ସୁନ୍ଦର
ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ।
କେତେବେଳେ ମୃଗ ଦୃଷ୍ଟି କୋ ନ ଆସେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ କେତେବେଳେ ଦୂରେ
ପାଶେ, କେତେବେଳେ ପାଶେ,
ରାମଙ୍କୁ ହେଲା ଅଗୋଚର, ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ।
ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ।
ଆରେ ତୋର ପ୍ରଶ୍ନ ଅଛି କଣ?
କଣ?
ସୁନାରି ଝିଅ ସୁନା କୁ ଦେଖିଲେ ହବ କି ନ ହବ ତୁ ମତେ କହିବୁ।
ବହୁଛି ଲୁହ। ଠିକ।
ଆହେଁ? ଆହେ ବନ୍ଦଇ ରଘୁନାଥ ହେ ହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବିକଟ ପୁନରିକ ପ୍ରାୟ ଆଖି, ତୋର ବାଦଳ ଶରୀର ହେ ମୁଖ ଚନ୍ଦ୍ରମାଗି। ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ତ୍ୟାଗର କ୍ଷଣେ ଜୟାଗୁସାର। ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ହେ ତୁମ୍ଭେ ପ୍ରାଣ ବନ୍ଧୁ। କୋଟି ନମନ ମୋହନ
ରୂପ ରାଶି,
କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବ
ରୂପର କାଶୀ।
ଶିବ ଧନୁ ଭାଙ୍ଗି ସୀତାଙ୍କୁ ହେ ବିବାହ ଆଉ ବିଶ୍ୱାମିତ୍ର ଯାଗକୁ ତୁମ୍ଭେ ଯେ ରଖିଲ।
ହେଲ,
ଉଡ଼ାଇଣ।
ହା ହା।
ହେଠି ପିତୃ ସତ୍ୟ ପାଳି ତୁମ୍ଭେ ବନକୁ ଗଲ, ଆଉ ପଞ୍ଚବଟୀ ବନସ୍ତରେ ଯାଇ ରହିଲ। ଭାଇ ଭଗ୍ନୀଙ୍କୁ ପ୍ରଭୁ ସାଥିରେ ଧରି ପଞ୍ଚବଟୀ ବନସ୍ତେ ରହିଲେ ବାସ କରି। ଆରେ ଦିନେ ରାବଣ ମନରେ ବିଚାର କଲା, ସୀତାଙ୍କୁ ଆଣିବି ବୋଲିରେ ଭାବିଲା।
କଣ?
ମାରିଚକୁ ବାବୁ ଦେଲାରେ ପଠାଇ, ଯୋ ମାରିଚକୁ ପ୍ରଭୁ ଦେଇଥିଲେ ଉଡ଼ାଇ। ମାୟାରେ ସୁନାର ମୃଗକୁ ଧରିଣ ସେ ଗଲା, କୁଟୀର ନିକଟେ ଯାଇଣ ବୁଲିଲା। ଯେତେବେଳେ କି ସୁନାର ମୃଗ ରୂପ ଧରି ମାରିଚ ବୁଲୁଛି କୁଟୀର ନିକଟରେ, ମା ଜାନକୀ ନଜର ପଡ଼ିଗଲା, ଦେଖିଦେଲେ କି ବଡ଼ ସୁନ୍ଦର ହରିଣୀ।
ଆଚ୍ଛା ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦ ଗୋଟେ ଲେଖିଲେ।
କଣ ବୋଲି ଲେଖିଲେ?
ବୀଣା ଜିଣା ଭାସି ଶ୍ରୀରାମରେ ରସି ଏ ମୃଗେ ମୋ ଶ୍ରଦ୍ଧା, ବୀଣା ଜିଣା ଭାସି ଶ୍ରୀରାମରେ ରସି ଏ ମୃଗେ ମୋ ଶ୍ରଦ୍ଧା। ବସନ୍ତୀ ଅଜିନେ ଅତି ସୁରଞ୍ଜନେ, ବସନ୍ତୀ ଅଜିନେ
ଅତି ସୁରଞ୍ଜନେ,
ଜୀବ କି ଏ ବାଧା, ଆହେ ଜୀବ କି ଏ ବାଧା। ସୀତା କହିଲେ, ହେ ପ୍ରଭୁ, କିଡ଼ି ସୁନ୍ଦର ସୁନାର ମୃଗଟିଏ ଦେଖ କୁଟୀର ନିକଟରେ ଚରୁଛି। ପ୍ରଭୁ ଲକ୍ଷ୍ୟ କରନ୍ତୁ, ଦିଟା ଯାକ କଥା କହିବି ଏଠି। ଗୋଟିଏ ହେଲା ପୁରାଣ, ଗୋଟିଏ ହେଲା ଆଧ୍ୟାତ୍ମିକ ଚେତନା। ମନୁଷ୍ୟ ଶିଖିବା କଣ ରାମାୟଣରୁ? ଖାଲି ପୁରାଣ ମନୋରଞ୍ଜନ ପାଇଁ ଲେଖା ହେଇନି, ଏ ସମାଜକୁ ଶିଖିବା ପାଇଁ। ଆଧ୍ୟାତ୍ମିକ ଚେତନା କଣ ଆମେ ଏଠୁ ଶିକ୍ଷା ପାଇବା, ଏ ବିଷୟବସ୍ତୁକୁ ଆଲୋଚନା କରିବା, ତାପରେ ଆମେ ଆଧ୍ୟାତ୍ମିକ ଚେତନାକୁ ଯିବା। ଶିଖିବା କଣ ଏ ମନୁଷ୍ୟ ରାମାୟଣରୁ, ମହାଭାରତରୁ କଣ ଶିଖିବା? ଏ ସବୁ ବିଷୟ ପୁରାଣ କେବଳ ମନୁଷ୍ୟକୁ ଚେତନା ଦେବା ପାଇଁ ଲେଖା ହେଇଛି। ଏଇଠୁ ଲକ୍ଷ୍ୟ କରିବା, ପୁରାଣକୁ ଯିବା, ତାପରେ ଆସିବା ଆଧ୍ୟାତ୍ମିକ ଚେତନା। ମା ଜାନକୀ ଦେଖିଦେଲେ କେତେ ସୁନ୍ଦର ମୃଗଟିଏ। କହିଲେ, ସ୍ୱାମୀ ଦେଖ କେତେ ସୁନ୍ଦର ମୃଗଟିଏ ଚଳୁଛି। ଆଚ୍ଛା, ଏ ମୃଗ ପାଇଁ ତୁମର ଲୋଭ ଅଛି? ଆଣିବି। ଆହେ ବାମେ ଧନୁ ଧରି ଶ୍ରୀରାମ ଉଚାରି କେତେ ମାତର ବସାଇ ଗୁଣ ଧରି ରଘୁରାଣ କହନ୍ତି ସୀତାଙ୍କ କହିଲେ, ସୀତେ, ଏ ମୃଗ ସାମାନ୍ୟ ମୃଗ କେତେ ମୋ ପାଇଁ? ଯଦି ମୃଗକୁ ଶ୍ରଦ୍ଧା କରୁଛ ନିଶ୍ଚିତ ଭାବରେ ଆଣିବି। ଆହେ ଲକ୍ଷ୍ମଣକୁ ଡାକିଣ ଯେ ଆଦେଶ ଦେଲେ, ଆରେ ଲକ୍ଷ୍ମଣକୁ ଡାକିଣ ଯେ ଆଦେଶ ଦେଲେ, ଆରେ ମୋର କଥା ଭାଇ ଶୁଣରେ ବୋଇଲେ, ଆରେ ମୃଗ ମାରିବାକୁ ଏବେ ଯାଉଛି ମୁହିଁ।
ଆଚ୍ଛା ଆଚ୍ଛା।
ମୃଗ ମାରିବାକୁ ବନେ ଯାଉଛି ମୁହିଁ।
ନିଶ୍ଚୟ।
ଆରେ କୁଟୀର ଦୁଆରେ ଜଗିଥିବୁ ଗାଁରେ ଭାଇ, ଏକୁଟିଆ କୁଟିରେ ପ୍ରାଣ ପ୍ରିୟା ସୀତା ଅଛି, କାହିଁ ଛାଡ଼ି ନ ଯିବୁ ରେ ବାବୁ ସୌମିତ୍ରୀ। ଲକ୍ଷ୍ମଣ କୁହେ ପ୍ରଭୁ ଜଗାଇ ଦେଲେ, ମୃଗର ପଛରେ ଦେଖ ଗୋଡ଼ାଇଲେ। ଲକ୍ଷ୍ମଣ କୁହେ ପ୍ରଭୁ ଜଗାଇ ଦେଲେ, ମୃଗର ପଛରେ ହେ ଗୋଡ଼ାଇ ଗଲେ।
ଠିକ।
ବହୁତ ଦୂରକୁ ମାୟା ମୃଗ ନେଲା, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚେ ଡାକିଲା।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଦେଖ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ମା ମୃଗ ମୁଖେ ଉଚାରି ରାମଚନ୍ଦ୍ରଙ୍କ କଣ୍ଠରେ ଡାକିଲା ପରି। ଏ ତ ଅସୁର ମାୟା, ବହୁତ ମାୟା ଯେ ଜଣା। ଏ ରାମଙ୍କ କଣ୍ଠରେ ମାରିଚ ଡାକିଲା। ଦେଖ, ରାମଚନ୍ଦ୍ର ଡାକିଲା ଭଳି ରାମଙ୍କ କଣ୍ଠରେ ଡାକିଲା ଭଳି ମାରିଚ ଡାକୁଛି। ତ୍ରାହି ଲକ୍ଷ୍ମଣ ହେ ତ୍ରାହି ଲକ୍ଷ୍ମଣ ମାରିଚ ଡାକଇ, ସେ ଡାକ ସୀତାଙ୍କର କର୍ଣ୍ଣେ ପଡ଼ଇ, ଅଧୀର ହୋଇଣ ଉଠିଲେ ବୈଦେହୀ। ଲକ୍ଷ୍ମଣକୁ ସଧୀରେ କହନ୍ତି ଯାଇ, ଆହେ ଲକ୍ଷ୍ମଣ, ଅତି ଶୀଘ୍ର ତୁମ୍ଭେ ଯାଅ ହେ ଅରଣ୍ୟ, ମୋର ସ୍ୱାମୀ କି ବନରେ ପଡ଼ିଛି ବିପତ୍ତି, ଅତି ଶୀଘ୍ର ତୁମ୍ଭେ ଯାଅ ହେ ସୌମିତ୍ରୀ। ଲକ୍ଷ୍ମଣ ବୋଲନ୍ତି ଶୁଣ ଗୋ ଜନନୀ, ଜଗିବାକୁ ପ୍ରଭୁ କହି ଅଛନ୍ତି ପୁଣି, ଆଗ ଏକୁଟିଆ ତୁମକୁ ଛାଡ଼ି ମୁଁ ଯିବି କିପରି, ଜଗିବାକୁ କହିଛନ୍ତି ପ୍ରଭୁ କୋଦଣ୍ଡଧାରୀ। ଭାଇଙ୍କ ଆଜ୍ଞାକୁ ଅବଜ୍ଞାନ କରିବି, ତୁମକୁ ଛାଡ଼ି ମୁଁ ଯାଇ ନ ପାରିବି। ତାହା ଶୁଣି ସୀତା ଯେ ବିକଳ ହୋଇଲେ, ମୋର ସ୍ୱାମୀ କି ବିପତ୍ତି ପଡ଼ିଛି ବନରେ, ଅତି ଶୀଘ୍ର ତୁମ୍ଭେ ଯାଅ ଲକ୍ଷ୍ମଣ, ଏବେଳେ ନିଷ୍ଠୁର ନ ହୁଅ ହେ। ସୀତା କହିଲେ ବୋଲି ସୌମିତ୍ରୀ, ହେ ଲକ୍ଷ୍ମଣ, ତୁମେ ନିଷ୍ଠୁର ହୁଅନି ଲକ୍ଷ୍ମଣ,
ତୁମେ ଯାଅ ଲକ୍ଷ୍ମଣ, ଏତେ ନିଷ୍ଠୁର ହୁଅନ୍ତୁନି, ତୁମେ ଯାଅ, ଯାଅ ତୁମେ,
ନା ମତେ ନାହିଁ ମା, ଯାଇପାରିବିନି ତମକୁ ଛାଡ଼ିକି।
ତୁମେ ଯାଅ ଲକ୍ଷ୍ମଣ, ତୁମେ ଯାଅ।
ତୁମେ ଯାଅ, ଅତି ଶୀଘ୍ର ଯାଅ ଲକ୍ଷ୍ମଣ।
ଏ କଣ କହୁଛ ମା?
ଆଜ୍ଞା, ଯେତେବେଳେ ଲକ୍ଷ୍ମଣ ମନା କରିଦେଲେ, ସୀତା ଦେବୀ ମନ ମଧ୍ୟେ କ୍ରୋଧ ହୋଇଲେ। ଆରେ ଲକ୍ଷ୍ମଣ, ଆରେ କପଟ ବୁଦ୍ଧି ତୋହର ଜାଣିଲି ଜାଣ, ମୋର ସ୍ୱାମୀ ରାମଚନ୍ଦ୍ରକୁ ତୁ ବନେ ମରାଇ, ମୋର ସ୍ୱାମୀ ରାମଚନ୍ଦ୍ରଙ୍କୁ ତୁ ବନେ ମରାଇ, ମତେ ତୁ ଭାରି ରାଗି କରିବା ପାଇଁ, ସେଥିପାଇଁ ସଙ୍ଗତେ ଆସିଥିଲୁ ଧାଇଁ, ଅସଲ ତୋତେ ଏବେ ଚିହ୍ନିଲି ମୁହିଁ।
ନା ମା, ନାହିଁ।
କଟୁବାକ୍ୟ ଲକ୍ଷ୍ମଣ ହେ ସହି ନ ପାରିଲେ, ହାତ ଯୋଡ଼ିଣ ଯେ ସୀତାଙ୍କୁ କହିଲେ, ହେ ଚନ୍ଦ୍ର ସୂର୍ଯ୍ୟ ଆହେ ଦଶ ଦିଗପାଳ, ଆଉ ସାକ୍ଷୀ ଥାଅ ତୁମ୍ଭେ ମୁଁ ଯାଉଛି ଆବର। ଶରଟାକୁ ହେ ହସ୍ତରେ ଧରିଲେ, ତିନି ଗାର ଲକ୍ଷ୍ମଣ କାଟିଣ ଦେଲେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଦେଖ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଗାର କାଟି ଯାଉଛି ମାତା ଗୋ ମୁଁ ବନ ମଧ୍ୟର, କିନ୍ତୁ ଗାର ଡେଇଁ ତୁମ୍ଭେ ବାହାରକୁ ନ ଯିବ, ଆସିବା ପର୍ଯ୍ୟନ୍ତ କୁଟୀର ଭିତରେ ରହିଥିବ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯେ ଦଶ ଦିଗପାଳ, ନ ଡେଇଁ ପାରିବେ ଏହି ତିନି ଗାର, ମୁଁ ଆସିବା ପର୍ଯ୍ୟନ୍ତ କୁଟୀର ଭିତରେ ଥିବ, ଗାର ଡେଇଁ ମାତା ଗୋ ବାହାରେ ନ ଯିବ। ତିନି ଗାର କାଟି ହେ ବୀର ଲକ୍ଷ୍ମଣ ଚଳିଗଲେ ଦେଖ ସେ ଘୋର ଅରଣ୍ୟ।
ଭାଇ।
ଖଣ୍ଡେ ଦୂରରେ ରାବଣ ଦେଖୁଥିଲା, ମନ ମଧ୍ୟରେ ସେ ତ ବିଚାର କଲା, ଭାବିଲା ଦେଖ ଏବେ ରାମ ଲକ୍ଷ୍ମଣ କୁଟୀର ମଧ୍ୟରେ ସେ ନାହାନ୍ତି ଜାଣ, ଏକୁଟିଆ ସୀତା ଏବେ ଅଛି ରହି, ଏ ସମୟ ସୀତାଙ୍କୁ ମୁଁ ନେବି ଚୋରାଇ। ମାୟାରେ ରାବଣ ରୂପକୁ ଧରିଲା, ଯତି ବେଶକୁ ହେ ରାବଣ ହୋଇଲା, ଯୋଗୀ ସନ୍ନ୍ୟାସୀ ବେଶରେ ତହୁଁ ଗଲା, ଯୋଗୀ ସନ୍ନ୍ୟାସୀ ବେଶ ଧରି ରାବଣ ପହଞ୍ଚିଗଲା କୁଟୀର ନିକଟେଣ।
ଓମ୍ ନମଃ ଶିବାୟ।
ଶିବ ରାମଙ୍କୁ ଦେଖ ମୁଖେ ଉଚ୍ଚାରି, କୁଟୀର ନିକଟେ ମିଳେ ଯାଇ କରି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭିକ୍ଷା ଦିଅ ବୋଲି ଦେଖାଉଛେ ଡାକଇ, କିଏ ଅଛ ମତେ ଭିକ୍ଷା ଦିଅ ବଢାଇ।
କିଏ ଅଛ ଦୁଆରେ? କିଏ ଅଛ? ମାତେ ଭିକ୍ଷା ଦିଅ ମା, ଭିକ୍ଷା ଦିଅ।